ଜାତୀୟ ରାଜପଥ 53 ଏବେ ରକ୍ତମୁଖା। ଘଣ୍ଟାକରେ ଦୁଇଟି ଦୁର୍ଘଟଣା, 3 ଆହତ। ରକ୍ତମୁଖା ପାଲଟିଛି ନବନିର୍ମିତ 53 ନମ୍ବର ଜାତୀୟ ରାଜପଥ। ଘଣ୍ଟାକ ଭିତରେ ଦୁଇଟି ଦୁର୍ଘଟଣାରେ 3 ଜଣ ଯୁବକ ହୋଇଛନ୍ତି ଗୁରୁତର ଆହତ, ଯାହାକୁ ନେଇ ଏବେ ବଢ଼ିଛି ସୁକିନ୍ଦାରେ ଅସନ୍ତୋଷ। ଯାଜପୁର ଜିଲ୍ଲା ସୁକିନ୍ଦା ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥ ଏବେ ରକ୍ତମୁଖା ପାଲଟିଛି। ସୁକିନ୍ଦା ଗାଁ ଦେଇ ଯାଇଥିବା ଏହି 53 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଅତି ଦ୍ରୁତ ଗତିରେ ଚାଲୁଥିବା ବେଳେ ଏହି ଠିକା କାମର ଦାୟିତ୍ୱ ତୁଲାଉଛି ବାଲାଜୀ ଠିକା ସଂସ୍ଥା। ମାତ୍ର ଠିକା ସଂସ୍ଥା କାର୍ଯ୍ୟ ସାରିବା ବ୍ୟସ୍ତତା ଭିତରେ ଭୁଲି ଯାଇଛି ନିଜର ଦାୟିତ୍ୱ। ରାସ୍ତା ନିର୍ମାଣ କରିବା ସମୟରେ ଦେଉନି ସୁରକ୍ଷା ବୋର୍ଡ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଏହି ଦୁର୍ଘଟଣା। ତେବେ 53 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ଏନେଇ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି।
ଆମ ଘର ଏଇ ସୁକିନ୍ଦା।
ଏଠି ଆଉ ଘଟଣାରେ କ'ଣ ହେଇଛି?
ଏଠି କ'ଣ କି ଏଇ ଯେଉଁ କାମ କରୁଛି ନ୍ୟାସନାଲ ବାଲା, ଅଧା କରିକି ଏଠି ବୁଲେଇ ଦେଇଛି। ଏଠି ଯେଉଁ ବାଇକ୍ ବାଲା ଆସୁଛନ୍ତି, ସିଧା ପଶି ଯାଉଛନ୍ତି, ପଡ଼ୁଛନ୍ତି। ଆମେ ଏଇଠି ବସା ଉଠା କରୁଛୁ ଏଇ ଗ୍ୟାରେଜରେ, ଦୌଡ଼ିଲା ବେଳକୁ ଲୋକ ଖଣ୍ଡିଆ ଖାବରା ହେଇ ପଡ଼ୁଛନ୍ତି। ଆମେ ପରେ ଆମ୍ବୁଲାନ୍ସ ଡାକିକି ପଠଉଛୁ। ଇଏ ଏମିତି କରୁଛି। ସେ ସେଠି ଯଦି ରାସ୍ତା ଛେକି ଦିଅନ୍ତା, ସେକର ବାଁ କର ରାସ୍ତାଟା ଯାଆନ୍ତା। ସେ କରୁନାହିଁ। ସେ କାମବାଲା କୁଆଡ଼େ ପଳେଇଛି, ଆଉ ଫୋନ୍ କଲେ ବି ଉଠଉନି। ତେଣୁକରି ବର୍ତ୍ତମାନ ଏଇନା ଗୋଟେ ଲୋକ ପଡ଼ିଲା, ଆମେ ତାକୁ 108 ଡାକିକି ପଠେଇଲୁ ମେଡ଼ିକାଲ।
108 ଡାକି ନେଲୁ।
ରାସ୍ତା କାମ କରୁନି ତାହେଲେ କିଛି ପସନ୍ଦ?
ରାସ୍ତା କାମ କରିଛି ଯେ ଏଇଠୁ ନ୍ୟାସନାଲ ବନ୍ଦ ଅଛି। ଏଇଠୁ କ'ଣ ଆଗରେ ଛକରେ କ'ଣ ହବ ବୋଧେ, ଏଠୁ ଇଆଡ଼କୁ ବୁଲେଇ ଦେଇଛି। ଏ ଲୋକ ବାଇକ୍ ବାଲା ସିଧା ଆସୁଛନ୍ତି ଭାରି, ଜାଣିପାରୁନାହାନ୍ତି, ସିଧା ପଶି ଯାଉଛନ୍ତି ଗାଟ। ଏଠି ଗେଟି ଫାଟି ପଡ଼ିଛି, ଏଠି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ତା ଉପରେ ପଡ଼ୁଛନ୍ତି ଯାଇକି।
ଇଲେକ୍ଟ୍ରିକ୍ ପୋଲ୍।
ପରିଚୟ ଦେଲେ।
ବାପିନା ଆଚାରୀ, ଘର ସୁକିନ୍ଦା।
ଆଜ୍ଞା, ଏଠି କ'ଣ ହେଇଥିଲା ଆପଣ?
ଏନ୍ଏଚ୍ ବାଲା ତା ରାଜନୀତି ଚଲେଇଛି, ପ୍ରଶାସନ କିଛି ବୁଝିବାର ନାହିଁ। ଗାଡ଼ି ଆସୁଛନ୍ତି, ଏଠି ଯେଉଁ ଟର୍ନ କରିଛି ଇଆଡ଼େ ପଶୁଛନ୍ତି, ଲୋକ ପଡ଼ୁଛନ୍ତି, ଡେଲି ଉଠଉଛୁ। ଆଜିକି ମିଶେଇକି 22ଟା ପଡ଼ିଲେଣି ଲୋକ।
22 ଜଣ ତାହେଲେ ମାନେ ରାସ୍ତା କିଛି କାମ କରିନି ରାସ୍ତାରେ?
କିଛି କରୁନି, କେହି ଶୁଣିବାର ନାହିଁ। ମୁଁ ଥରେ କହିଲି ଏଇଠି ହୋର୍ଡ଼ିଂ ଲଗା ଯେ ଏଇଠି ଏଇପଟେ ଗାଡ଼ି ଛାଡ଼େ, ତୋ ଉପରେ ଗରମ ହେଲା।
ସେ ଯେଉଁ ରାସ୍ତା ତାହେଲେ କିଛି କାମ ତାହେଲେ କରୁନି ନା?
କିଛି କାମ ହଉନି, କିଛି କାମ ହଉନି।
ଠିକ୍ ଅଛି।
ଏ ତ ଚିପ୍ସ ପଡ଼ି କାମ ହଉନି, ଏଠି ମେଟାଲ ପଡ଼ି କାମ କରୁଛନ୍ତି, ଏଠି କ'ଣ ରାସ୍ତା କାମ ହଉଛି?
ତାହେଲେ ପୁରା ଏଠି ପୁରା ଗାତ ହେଇଯାଇଛି ତାହେଲେ ସବୁ।
ଏଠି ଗାତ ସବୁ ଦେଖୁନାହାନ୍ତି, ଗାତ ସବୁ, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି।
ଠିକ୍ ଅଛି।
ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।